ବାତ୍ୟାର ରୂପ ନେଲା ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ଗଭୀର ଅବପାତ। ଘନୀଭୂତ ହୋଇ ସ୍ଥଳଭାଗ ମୁହାଁ ବାତ୍ୟା ଆସାନି। ସନ୍ଧ୍ୟା ସୁଦ୍ଧା ଭୀଷଣ ବାତ୍ୟାରେ ପରିଣତ ହେବା ସମ୍ଭାବନା ରହିଛି। 6 ଘଣ୍ଟା ଧରି ଘଣ୍ଟା ପ୍ରତି 16 କିମି ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ବାତ୍ୟା। ପୁରୀଠାରୁ 1020 କିମି ଦକ୍ଷିଣ ଦକ୍ଷିଣ ପୂର୍ବରେ କେନ୍ଦ୍ରୀଭୂତ ହୋଇଛି। ଭଗବାନ କେଦାରନାଥଙ୍କ ପରେ ବଦ୍ରିନାଥ ଧାମର କବାଟ ଖୋଲିଛି। ଆଜି ସକାଳୁ ବଦ୍ରିନାଥଙ୍କ କବାଟ ବୈଦିକ ମନ୍ତ୍ରୋଚ୍ଚାର ସହିତ ଖୋଲିବା ପରେ ହଜାର ହଜାର ଶ୍ରଦ୍ଧାଳୁ ମୁଣ୍ଡିଆ ମାରିଛନ୍ତି। ଆଜି ସକାଳୁ ପୌରାଣିକ ପରମ୍ପରା ଓ ବିଧିବିଧାନର ସହିତ ବଦ୍ରିନାଥଙ୍କ କବାଟ ଖୋଲାଯାଇଛି। ମନ୍ଦିରକୁ ଫୁଲରେ ସଜାଯାଇଛି। ୟୁକ୍ରେନ୍ ପୋର୍ଟ ସିଟି ମାରିଉପୋଲ ଷ୍ଟିଲ୍ ପ୍ଲାଣ୍ଟରୁ ସମସ୍ତ ବିପନ୍ନ ଉଦ୍ଧାର ହୋଇଛନ୍ତି। ପ୍ରାୟ ଏକ ମାସ ଧରି ଆଜଭୋସ୍ତାଲ ଷ୍ଟିଲ୍ ପ୍ଲାଣ୍ଟରେ ଫସିଥିବା ସମସ୍ତ ମହିଳା, ଶିଶୁ ଓ ବୟସ୍କ ଉଦ୍ଧାର ହୋଇଛନ୍ତି। ଏନେଇ ଘୋଷଣା କରିଛନ୍ତି ୟୁକ୍ରେନ୍ ଉପପ୍ରଧାନମନ୍ତ୍ରୀ। ରୁଷ ଓ ୟୁକ୍ରେନ୍ ମଧ୍ୟରେ ସଂଘର୍ଷ ଜାରି ରହିଥିବା ବେଳେ ସେଠାରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଫସିଥିଲେ ବିପନ୍ନ। ଆଇପିଏଲ୍ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଦମଦାର ପ୍ରଦର୍ଶନ ଜାରି ରହିଛି। ଶନିବାର ଖେଳାଯାଇଥିବା ମ୍ୟାଚ୍ରେ ଲକ୍ଷ୍ନୌ ବିଶାଳ ବିଜୟ ହାସଲ କରିଛି। ଦଳ କୋଲକାତା ନାଇଟ୍ ରାଇଡର୍ସକୁ 75 ରନ୍ରେ ପରାସ୍ତ କରି ଅଷ୍ଟମ ବିଜୟ ହାସଲ କରିଛି। ଦମଦାର ବିଜୟ ସହ ପଏଣ୍ଟ ଟେବୁଲର ଶୀର୍ଷରେ ଲକ୍ଷ୍ନୌ। ଅନ୍ୟପଟେ କୋଲକାତା ନାଇଟ୍ ରାଇଡର୍ସ ପ୍ରାୟତଃ ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିଛି। ବର୍ତ୍ତମାନ ହଲ୍ରେ ମାର୍ଭେଲ ଷ୍ଟୁଡିଓର film Doctor Strange in the Multiverse of Madness release ହୋଇଛି। ଫିଲ୍ମଟି ପ୍ରଥମ ଦିନରେ ହିଁ ବକ୍ସ ଅଫିସରେ ଧମାଲ କରିଛି। ଏହା ସହ କଲେକ୍ସନ ମଧ୍ୟ ଖୁବ୍ କଲାଣି, ଯାହା ଆଶ୍ଚର୍ଯ୍ୟ କରିବ। ଫିଲ୍ମଟି ରିଲିଜ୍ ଡେଟ୍ରେ ହିଁ ଏକ ନୂଆ ରେକର୍ଡ ସୃଷ୍ଟି କରିଛି।